ରାଜଧାନୀରେ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଶହୀଦନଗର ଥାନା ବାସୁଆଘାଇ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସକୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସ ପୂର୍ବରୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବାରୁ ସେ ଛାଡ଼ି ପଳାଇଥିଲେ। ମୃତକ ଲିଲି ଦାସ ହେଉଛନ୍ତି ସୌଭାଗ୍ୟଙ୍କର ଦ୍ୱିତୀୟ ପତ୍ନୀ।
ବାପା ମାମାକୁ ବାଡ଼େଇଲା ମୁଁ ଦେଖିଛି ରାତିରେ।
କୋଉଥିରେ ବାଡ଼ଉଥିଲେ?
ହାତରେ।
କେତେ ସମୟ ବାଡ଼େଇଲେ?
ବହୁତ ସମୟ।
ତମେ କଣ କରୁଥିଲ?
ମୁଁ ଶୋଇଥିଲି।
କଣ ଦେଖିଲ ତାପରେ ଉଠିକି?
ସକାଳୁ।
କୋଉଠି କୋଉଠି ବାଡ଼େଇଲା କହିଲୁ?
ଗାଲରେ, ନାକରେ।
ବାଡ଼େଇଲା ବେଳେ ତମେ କଣ କରୁଥିଲ?
ମୁଁ ଶୋଇଥିଲି।
ଶୋଇକି ଉଠିକି କଣ ଦେଖିଲ?
ମାମା ମରିଯାଇଛି ବୋଲିକି।
ସେ ଖୁସିରେ ବୋଧେ ବାପା ଚଳନ୍ତି। ତା ଭାଗ୍ୟ ବାପା। ସେ ଆମକୁ ଯେତେ ନ ଭଲ ପାଏ, ତା ସ୍ତ୍ରୀକି ସେତେ ଭଲ ପାଏ। ମୁଁ ମିଛ କହିବିନି ପୁଅ। ସେ ପୁଅ କ'ଣ ହେଲା ମୁଁ କହିପାରିବିନି।
ତାଙ୍କର ମୃତଦେହ ଘର ବାହାର ଅଗଣାରେ ପଡ଼ିକି ଅଛି, ଯାହାକୁ ଅଭିଯୁକ୍ତ ସେମାନେ କହୁଛନ୍ତି ତାଙ୍କର ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସ। ସେ ମଧ୍ୟ ଏଠି ଲୋକମାନେ ତାଙ୍କୁ ଅଟକ ରଖିଥିଲେ, ତାଙ୍କୁ ଆମେ ନେଇଯାଇଛୁ। ପ୍ରାଥମିକ ତଦନ୍ତରେ ଏବଂ ଲୋକମାନଙ୍କର କହିବାରୁ ଯାହା ଜଣାପଡ଼ୁଛି ଯେ କ'ଣ ମାଡ଼, ମାନେ କାଲି ରାତିରେ ତାଙ୍କର ଝଗଡ଼ା ଝାଣ୍ଟି ଥିଲା, ସେଇ ମାଡ଼ ଦେବା ଦ୍ୱାରା ତାପରେ ତାଙ୍କର ମୃତ୍ୟୁ ଘଟିଛି।
ଶୁଣିଛୁ ଯେ ସେ ପ୍ରଥମ ସ୍ତ୍ରୀ ବାଡ଼ିଆ ପିଟା କରିକିରି ସେ ତାକୁ ବିତାଡ଼ିତ, ମାନେ ବାହାର କରିଦେଲା। ତାପରେ ପୁଣି ଦ୍ୱିତୀୟ ମ୍ୟାରେଜ୍ କଲା। ଦ୍ୱିତୀୟ ମ୍ୟାରେଜ୍ କଲା, ବାପା ମା ତାର ସୁରକ୍ଷିତ ଏ ଝିଅର ନେବା କଥା ନା ନାହିଁ? ଯେହେତୁ ଗୋଟେ ପ୍ରଥମ ସ୍ତ୍ରୀ ପଳେଇଛି, ତାକୁ ଦ୍ୱିତୀୟ ଇଏ ସେଠୁ ଦେଖିଲେ ଯେତେବେଳେ ବାପ ଘର ଆର୍ଥିକ ଅବସ୍ଥା ଭଲ ନାହିଁ, ଏମାନେ ଏତେ କଥା ଜାଣିନାହାନ୍ତି, ପୁଅକୁ ବାହାଘର କରିଦେଲେ। ପୁଅକୁ ବାହାଘର କଲା ପରେ ଡେଲି ବାଡ଼ିଆ ପିଟା, ଗଣ୍ଡଗୋଳ, ଅଶାନ୍ତି କରିବ, ବାଡ଼େଇବ, ମାରିବ, ଖାଇବାକୁ ଦେବନି, ବହୁତ ପ୍ରକାର ଇଏ କରେ। କିନ୍ତୁ ପର ଘର କଳିରେ ଆମେ ବା କ'ଣ ପଡ଼ୋଶୀ ହେଇ ମୁଣ୍ଡ ପୁରେଇବୁ? ଘର କଲାଠୁ ସମସ୍ତଙ୍କ ଘରେ କଳି ଅଛି। ତାପରେ ଏମିତି କରିକିରି ସେ ଲାଷ୍ଟରେ ଏ ଭୋର ଭୋର ମାରିଦେଇଛି। ଆଉ
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ, ସେ କୁନି ପିଲାଟିର ବୟାନ ବା ପ୍ରତିକ୍ରିୟା ଯେତିକି ମର୍ମାହତ କରିବ ସେତିକି ବିଚଳିତ ମଧ୍ୟ, କାରଣ ସେ ହିଁ ପ୍ରତ୍ୟକ୍ଷଦର୍ଶୀ ଯିଏକି ପୁରା ଘଟଣାକ୍ରମକୁ ନିଜ ଆଖିରେ ଦେଖିଛି। ପ୍ରାଥମିକ ତଦନ୍ତ ଏବେ ପୋଲିସର କ'ଣ କହୁଛି? ପୋଲିସ ଏବେ କେଉଁ ଷ୍ଟେଜରେ ଜେରା ବା ତଦନ୍ତ ଜାରି ରଖିଛି ପୁରା ଘଟଣାକ୍ରମକୁ ନେଇକରି?
ଦେଖନ୍ତୁ ପ୍ରବୀଣ, ଯେଉଁ ରହିଛନ୍ତି ସୌଭାଗ୍ୟ ରଞ୍ଜନ ଦାସ ଯେ ଅଭିଯୁକ୍ତ ଅଛନ୍ତି, ତାଙ୍କର ଯେ 4 ବର୍ଷର ଝିଅ ରହିଛି, ତାର ବୟାନ ଆପଣ ଶୁଣିଲେ ଆପଣ ନିଶ୍ଚିତ ଭାବରେ ଯେଉଁ ଦୁଃଖଦାୟକ ଲାଗିବ, କାହିଁକିନା ତାଙ୍କ ଝିଅ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି ଯେ ବାପା ମାଆକୁ ପିଟୁଥିବାର ଦୃଶ୍ୟ ସେ ମଧ୍ୟ ନିଜେ ସାକ୍ଷୀ ଅଛନ୍ତି ଏବଂ ସବୁବେଳେ ତାଙ୍କ ବାପା ତାଙ୍କ ମାଆକୁ ପିଟନ୍ତି, ମାରଧର କରନ୍ତି। ତେବେ ଗତକାଲି ସେ ରାତିରେ ବିଳମ୍ବିତ ରାତିରେ ଶୋଇପଡ଼ିଥିଲେ, ସକାଳୁ ଉଠି ଦେଖିଲା ବେଳକୁ ତାଙ୍କ ମା ମରିଯାଇଥିବା କଥା ସେ ସିଧାସଳଖ ଗଣମାଧ୍ୟମ ଆଗରେ କହୁଛନ୍ତି। ତେବେ ଏହା ହେଉଛି ପୋଲିସ ପାଇଁ ଏକ ବଡ଼ ବଳିଷ୍ଠ ପ୍ରମାଣ କହିଲେ କିଛି ଭୁଲ ହେବ ନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଥିଲା ଏବଂ ଯେଉଁ ତଥ୍ୟ ପ୍ରମାଣ ସୁରାଗ ସବୁକିଛି ଯୋଗାଡ଼ କରିଥିଲା ପୋଲିସ। ତା ସହିତ ଯାହା କହିବା କଥା, ପୋଲିସ କହିବା କଥା ଯେ ଝିଅର ଯିଏ ରହିଛି ମୃତକ ମିଲି ଦାସଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିବାର ଲୋକ ଖୁବ୍ ଶୀଘ୍ର ଆସିବେ, ସେମାନଙ୍କର ବୟାନ ରେକର୍ଡ କରାଯିବ। ତା ସହିତ ଯିଏ ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସ ଯେ ପୂର୍ବରୁ ଯେଉଁ ମହିଳାଙ୍କୁ ବିବାହ କରିଥିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ତାଙ୍କ ସହିତ ଯୋଗାଯୋଗ କରାଯିବ, କେତେ ବର୍ଷ ହେବ ବିବାହ କରିଥିଲେ ଏବଂ କେଉଁ କାରଣରୁ ତାଙ୍କର ପ୍ରଥମ ସ୍ତ୍ରୀ ତାଙ୍କୁ ଛାଡ଼ି ପଳାଇଥିଲେ। ତାଙ୍କର ଯିଏ ସୌଭାଗ୍ୟ ରଞ୍ଜନ ଦାସଙ୍କ ତାଙ୍କର ଯେଉଁ ବାପା ଅଛନ୍ତି, ତାଙ୍କ ମାଙ୍କର ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ତା ସହିତ ତାଙ୍କର ଯେଉଁ ପଡ଼ୋଶୀମାନେ ଅଛନ୍ତି, ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି ସୌଭାଗ୍ୟ ରଞ୍ଜନ ଦାସକୁ ଯିଏ ଅଟକ ରଖିଥିଲେ ଯେଉଁ ଗ୍ରାମବାସୀ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ପାରିପାର୍ଶ୍ୱିକ ଘଟଣାବଳୀ
ସୌଭାଗ୍ୟ ତା ପତ୍ନୀକୁ ମାରଧର କରିବାର ଏଇ ପୁରା ଦୃଶ୍ୟକୁ କେବଳ ସେ କୁନି ଝିଅଟି ଦେଖିଛି ନା ଆଉ ବି କୋଉମାନେ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି, ଏ ସମ୍ପର୍କରେ କିଛି ଜଣାପଡୁଛି?
ଦେଖନ୍ତୁ ପ୍ରବୀଣ, ତାଙ୍କ ଯେ ସୌଭାଗ୍ୟ ରଞ୍ଜନ ଦାସ ଯେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବାପା ମାଆଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ ମଧ୍ୟ କହିଥିଲେ ଗତକାଲି ରାତିରେ ତାଙ୍କ ବାପା ମାଆଙ୍କୁ ମଧ୍ୟ ସୌଭାଗ୍ୟ ବାଡ଼ାବାଡ଼ି କରିଥିଲେ, ପରବର୍ତ୍ତୀ ସମୟରେ ସେ ଏଠାରୁ ଖସି ପଳାଇଥିଲେ ଏବଂ ତାଙ୍କ ଝିଅ କୁନି ଝିଅଟି ଯେହେତୁ ସେଠାରେ ରହିଥିଲେ ଏବଂ କୁନି ଝିଅର ଯାହା ବୟାନ ଶୁଣିଲେ ଆପଣ କେତେ କଷ୍ଟଦାୟକ ମଧ୍ୟ ସେ ଘଟଣା। ତା ସହିତ ଯେଉଁ ଆପଣ ଦେଖୁଥିବେ ଯେ ତାଙ୍କର ଯେ ସୌଭାଗ୍ୟ ରଞ୍ଜନ ଦାସ ଯେ ଅଭିଯୁକ୍ତ ଅଛନ୍ତି, ସେ ପ୍ରତିଦିନ ତାଙ୍କର ସ୍ତ୍ରୀକୁ ବାଡ଼ାବାଡ଼ି କରନ୍ତି, ମାରଧର କରନ୍ତି। ଦୀର୍ଘ ଦିନ ହେବ ମଧ୍ୟ ଗଣ୍ଡଗୋଳ ଲାଗି ରହୁଥିଲା, ପାରିବାରିକ କଳହ ଲାଗି ରହୁଥିଲା। ତେବେ ଯେଉଁଭଳି ଭାବରେ ସେ ତାଙ୍କର ମୁଣ୍ଡକୁ ଆଘାତ କରିଥିଲେ, ମୁଣ୍ଡକୁ ବାଡ଼େଇକି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ସେ ଏଠାରୁ ଫେରାର ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ।
ବିଲକୁଲ।
ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି।
ବିଲକୁଲ ସ୍ନିଗ୍ଧ, ଅତି ବିଭତ୍ସ ଏହି ଘଟଣା ବୋଲି କୁହାଯାଇପାରେ। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।